ନମସ୍କାର, ମୁଁ ରାଜୁ, ଆପଣମାନେ ଦେଖୁଛନ୍ତି ଆଜାଦ ଓଡ଼ିଶା ନ୍ୟୁଜ୍। ବର୍ତ୍ତମାନ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପେଟଛେଲା ଗ୍ରାମ ପଞ୍ଚାୟତ, ଏଠାରେ ବହୁତ ଆଦିବାସୀ ଭାଇ ଭଉଣୀ ଏବଂ ଏଠାକାର ଯେଉଁ ଲୋକାଲ ଅଞ୍ଚଳର ପିଲାମାନେ ସବୁ ଅଛନ୍ତି, ଆଜି ଜାତୀୟ ଖେଳକୁ ହତାଦର ଦେଖିବାକୁ ମିଳିଛି। କ'ଣ ପାଇଁ ଏତେ ହତାଦର? ଆଜି ପିଲାମାନଙ୍କ ମନରେ ବହୁତ ଉତ୍ସୃଙ୍ଖଳା ରହିଛି ଯେ ସେମାନେ କେମିତି ଜାତୀୟ ଖେଳକୁ ଖେଳିବେ, କିନ୍ତୁ ବର୍ତ୍ତମାନ ଏ ଯେଉଁ ହତାଦର, ତାର ଯେଉଁ ଆବଶ୍ୟକତା ରହିଛି ସାମଗ୍ରୀ, ଏହାର ପୂରଣ କରିବ କିଏ? କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ପିଲାମାନେ ସାଧାରଣ ବାଡ଼ି ବ୍ୟବହାର କରିକି ହକି ଖେଳ ଖେଳୁଛନ୍ତି। କିନ୍ତୁ ଏ ଯେଉଁ ଦୁର୍ଭାଗ୍ୟ ପିଲାମାନଙ୍କୁ, ସେ ସୌଭାଗ୍ୟରେ ପରିଣତ ହେଇନି। କିନ୍ତୁ ବର୍ତ୍ତମାନ ସେ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼େଇଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା। ବର୍ତ୍ତମାନ ସିଧାସଳଖ ତାଙ୍କର ସଭାପତି ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବୁ ଯେ ବାସ୍ତବିକ ସେ ଗଣମାଧ୍ୟମରୁ ଖବର ପାଇଲା ପରେ ସେ କ'ଣ ତାଙ୍କ ମନରେ ସୃଷ୍ଟି ହେଇଛି ଭାବଧାରା, ପିଲାଙ୍କ ପ୍ରତି ଏତେ ବଡ଼ ଖୁସିର କଥା ଆଣି ଦେଇଛନ୍ତି, ପିଲାଙ୍କୁ ଖେଳ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବୁ।
ଜୟ ଜଗନ୍ନାଥ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆମର ଜାତୀୟ ଖେଳ ହକି ଅଟେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଭଳି ହକି ପାଇଁ ପ୍ରୋତ୍ସାହନ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର ଶେଷତମ ଅଞ୍ଚଳ ମହାକାଳପଡ଼ାର ଶବରପଡ଼ା, ଯେଉଁଠିକି ଦେଖିଥିଲୁ ସେ ପିଲାମାନଙ୍କ ଭିତରେ ହକି ପାଇଁ କିଛି ଅତି ଆନନ୍ଦର ଉତ୍ସାହର ଭାବଧାରା, କିନ୍ତୁ ସହଯୋଗ ନାହିଁ। ସେମାନେ ଖେଳୁଥିଲେ ବାଉଁଶର ଗଣ୍ଠିରେ ଥିବା ବାଡ଼ି ଏବଂ ଚପଲରେ ତିଆରି ହୋଇଥିବା ବଲ୍ରେ, ଯାହାକୁ ଗଣମାଧ୍ୟମରୁ ଦେଖି ଆମକୁ ବହୁତ ବ୍ୟଥିତ କରିଥିଲା। ଚେଷ୍ଟା କରିଥିଲୁ ତାଙ୍କର ଅଭାବ ପୂରଣ କରିବା ପାଇଁ। ସେ ଦୃଷ୍ଟିରୁ ଆମେ ଆସି ପହଞ୍ଚିଥିଲୁ ପିଲାମାନଙ୍କ ପାଖରେ ଏବଂ ପହଞ୍ଚିକି ତାଙ୍କ ସରଞ୍ଜାମ ତାଙ୍କୁ ଦେଇଥିଲୁ। ଆନନ୍ଦ ବି ଲାଗୁଛି, ପିଲାମାନେ ବହୁତ ଉତ୍ସାହରେ ଅଛନ୍ତି। ଏ ଆଗକୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏଥିରୁ ଦୁଇ ଜଣ କଳାକାର ବାହାରିବେ, ଯେଉଁମାନେ କି ଆମ ଓଡ଼ିଶା ପାଇଁ ନାଁ କରିବେ, ଏହା ଆମର ଆଶା ରହିଛି।
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣେଇବି, କାହିଁକିନା ଆମେ ବାଉଁଶରେ ଖେଳୁଥିଲୁ, ଆଜି ଆସିକିନା ଆମକୁ ହକି ଷ୍ଟିକ୍ ଆଣିକି ଦେଇଛନ୍ତି ଆଉ ସେଥିପାଇଁ ଆମେ ବହୁତ ଖୁସି ମନେ କରୁଛୁ। ଆଉ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମକୁ ଆଉ କିଛି ସାହାଯ୍ୟର ହାତ ବଢେଇଲେ ଆମେ ବହୁତ ଖୁସି ହେବୁ ଏବଂ କଲେ ଆମେ ବହୁତ ଆଗକୁ ବଢିପାରିବୁ ଆମେ।
ଖୁସି ଲାଗୁଛି। ଆମେ ଖେଳୁଥିଲୁ ଏମିତି ବାଉଁଶ କାଟିକି ଯାହା ବନେଇକି ଖେଳୁଥିଲୁ। ଏବେ ଆମକୁ ଏଇ ସାହାଯ୍ୟ ମିଳିଥିବାରୁ ଆମେ ବହୁତ ଖୁସି। ତ ଏଇ ସାହାଯ୍ୟ ମିଳିବାରୁ ଆମ ଟିମ୍ ଆଗକୁ ଯିବ।
ଆମକୁ ତ ଏମିତି ସାହାଯ୍ୟ ମିଳିଲା, କିନ୍ତୁ ଆମକୁ ଯଦି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦ୍ୱାରା କିଛି ସାହାଯ୍ୟ ମିଳିପାରେ, ତାହେଲେ ଆମେ ଆହୁରି ଆଗକୁ ବଢିପାରିବୁ ଏବଂ ବହୁତ ଉଚ୍ଚାରୁ ଆଉ ବହୁତ ଉପରକୁ ଆମେ ଯାଇପାରିବୁ।